ଅବହେଳା ଯୋଗୁଁ ଚାଲିଗଲା ଅସହାୟ ବ୍ୟକ୍ତିଟିର ଜୀବନ। ଶବ ସତ୍କାର କଲା ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା। କଟକ ବଡ଼ ମେଡିକାଲ ରାତି ପାହିଲେ ରାଜ୍ୟର କୋଣ ଅନୁକୋଣରୁ ଅନେକ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗେ। ମାସ ମାସ ଧରି ଚିକିତ୍ସା ପାଇଁ ପଡ଼ି ରୁହନ୍ତି ରୋଗୀ। କିଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରେ ତ କିଏ ହାରିଯାଏ ତ ଆଉ କାହାର ଅର୍ଥ ଅଭାବରୁ ଚିକିତ୍ସା ହୋଇପାରେ ନାହିଁ। ଠିକ୍ ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଗତ ନଭେମ୍ବର 17 ତାରିଖ ବୁଧବାର ଦିନ ଖବର ପାଇ କଟକ ମଙ୍ଗୁଳି ଟୋଲ୍ ଗେଟ୍ ପାଖରୁ ଏକ ପୋକ ସାଲୁବାଲୁ ଅସହାୟ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ଗ୍ରୁପର ସ୍ୱେଚ୍ଛାସେବୀମାନେ ନିଜ ହାତରେ ଦାଢ଼ି, ଚୁଟି, ନଖ କାଟିବା ସହ ଗାଧୋଇ ଦେଇ ପଚି ଯାଇଥିବା ଗୋଡ଼ରୁ ପୋକ ବାହାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ବିବସ୍ତ୍ର ଅବସ୍ଥାରେ ଥିବା ହେତୁ ନୂତନ ବସ୍ତ୍ର ପିନ୍ଧାଇଥିଲେ। ଶେଷରେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଉନ୍ନତ ଧରଣର ଚିକିତ୍ସା ପାଇଁ ଆଣି ସର୍ଜରୀ ବିଭାଗରେ ଆଡମିଟ୍ କରିଥିଲେ। କେବଳ ସେତିକି ନୁହେଁ, ଯେହେତୁ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ, ମଳମୂତ୍ର ନିଜ ବସ୍ତ୍ରରେ ହିଁ କରୁଥିଲେ। ସେବାକୁ ବ୍ରତ ରୂପେ ଆପଣେଇ ନେଇଥିବା ସଂଗଠନର ସ୍ୱେଚ୍ଛାସେବୀମାନେ ପ୍ରତ୍ୟେକ ଦିନ ସେସବୁ ସଫା କରିବା ସହ ତାକୁ ନିଜ ହାତରେ ଖୁଆଇ ଦେଉଥିଲେ। ରାତିଦିନ ଏକ କରି ସ୍ୱେଚ୍ଛାସେବୀମାନେ ଲାଗି ପଡ଼ିଥିଲେ ତାକୁ ସୁସ୍ଥ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସ୍ୱେଚ୍ଛାସେବୀମାନେ କ'ଣ ଡାକ୍ତର ହୋଇପାରିବେ କି? ଦୀର୍ଘ 18 ଦିନ ଧରି ରୋଗୀ ସେମିତି ପଡ଼ି ରହିଥିଲା। ନା କୌଣସି ଡାକ୍ତର ନା ଷ୍ଟାଫ୍ କେହି ବି ତାର ପାଖତଳ ମାଡ଼ିଲେ ନାହିଁ। ନା ସାଲାଇନ୍ ନା ଇଞ୍ଜେକ୍ସନ ଦିନେ ବି ତାକୁ ଦିଆଗଲା ନାହିଁ। ପଚି ସଢ଼ି ଯାଇଥିବା ଗୋଡ଼କୁ ଯେମିତି ଉଦ୍ଧାର କରିବା ଦିନ ସ୍ୱେଚ୍ଛାସେବୀମାନେ ଡ୍ରେସିଂ କରିଥିଲେ, ଆଜି ତା ଜୀବନ ଚାଲିଯିବା ପର୍ଯ୍ୟନ୍ତ ସେହି ବ୍ୟାଣ୍ଡେଜ୍ ହିଁ ବନ୍ଧା ହୋଇଥିଲା। ବାରମ୍ବାର ଡାକ୍ତର ଓ କର୍ମଚାରୀଙ୍କୁ କାକୁତି ମିନତି ହେବା ବାଦେ ବି ପ୍ରତି ଉତ୍ତରରେ କେବଳ ହଁ ଦେଖାଯିବ, ହଁ କରାଯିବ ମିଳୁଥିଲା। ଶେଷରେ ଗୋଡ଼ର ଯନ୍ତ୍ରଣାରେ ଛଟପଟ ହେଉ ହେଉ କେହି ଜାଣିପାରିଲେ ନାହିଁ ତାଙ୍କ ଜୀବନ ଚାଲିଗଲା। ଶେଷରେ ଶବ ସତ୍କାର କରିବା ପାଇଁ ଆମ୍ବୁଲାନ୍ସକୁ ଭଡ଼ାରେ ଆଣି ଖାନନଗର ସ୍ୱର୍ଗଧାମରେ ଶବଦାହ କରାଇଛନ୍ତି ସଂଗଠନର କଟକ ସଭାପତି ଅକ୍ଷୟ ଆଚାର୍ଯ୍ୟ, ଟୁକୁନା ଦାସ, ସୌମ୍ୟରଞ୍ଜନ ସାହୁ। କଟକରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।